ସୋସିଆଲ ମିଡିଆ ଉପରେ ଲଗାମ ଲଗାଇବାକୁ ଆସନ୍ତା ଜାନୁଆରୀ 15 ସୁଦ୍ଧା ନୂଆ ନିୟମ ଆଣିବେ କେନ୍ଦ୍ର ସରକାର। ହେଟ୍ ସ୍ପିଚ୍, ଫେକ୍ ନ୍ୟୁଜ୍, ଅସମ୍ମାନସୂଚକ ପୋଷ୍ଟ ସହ ଦେଶ ବିରୋଧୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ପାଇଁ ଏହି ନିୟମ କରାଯିବ। ଆଜି ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ଏହା ସହ ସୋସିଆଲ ମିଡିଆ ନେଇ ମାଡ୍ରାସ, ବମ୍ବେ ଓ ମଧ୍ୟପ୍ରଦେଶ ହାଇକୋର୍ଟରେ ଥିବା ବିଭିନ୍ନ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫେସବୁକ୍ ଓ ହ୍ୱାଟ୍ସଆପ୍ ସବୁ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବାକୁ ଆବେଦନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ। ସୁତ ସେଠୀ, ସ୍ୱାଗତ କରିବେ ଆଲୋଚନାକୁ। ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଦେଖୁଛେ, ସୋସିଆଲ ମିଡିଆର ପ୍ରବଳ ଅପବ୍ୟବହାର ହେଉଛି ଏବଂ କିଏ କେତେବେଳେ କାହା ବିରୋଧରେ କିଭଳି ଭାବରେ ଲେଖୁଛନ୍ତି, ଅସମ୍ମାନ ସୂଚକ ଶବ୍ଦ ଲେଖୁଛନ୍ତି ଏବଂ ହେଟ୍ ସ୍ପିଚ୍ ମଧ୍ୟ ହେଉଛି, ଫେକ୍ ନ୍ୟୁଜ୍ ମଧ୍ୟ, ଯାହାକି ମାନେ ପ୍ରବଞ୍ଚନାମୂଳକ ପରିବେଶ ସୃଷ୍ଟି କରୁଛି, ତାକୁ ରୋକ ଲଗାଇବାର ଖୁବ୍ ଆବଶ୍ୟକତା ରହିଛି। IT expert ହିସାବରେ ଆପଣ ଆକୁ କିଭଳି ଦେଖୁଛନ୍ତି?
ନମସ୍କାର ମୃଣାଲ ବାବୁ। ନିଶ୍ଚିତ ଭାବରେ ବିଗତ 3 ମାସ ଭିତରେ ଯାହା କନସିକ୍ୱେନ୍ସେସ୍ ହେଇଛି, ଯେକୌଣସି କମ୍ପାନୀ ଯଦି ଇଣ୍ଡିଆ ଭିତରେ ବା ଭାରତ ଭିତରେ ଯଦି ବିଜନେସ କରିବାକୁ ଚାହୁଁଛନ୍ତି, ସେମାନେ ସେମାନଙ୍କ ଡାଟା ବେସ୍ ସେଣ୍ଟର ଇଣ୍ଡିଆରେ ରଖିବା ପାଇଁ ବାଧ୍ୟ। ଦ୍ୱିତୀୟ ଜିନିଷ, କୌଣସି ପ୍ରକାର ବ୍ୟଙ୍ଗାତ୍ମକ, ଯେମିତିକି କୌଣସି ଆକ୍ଷେପ କଲା ଭଳିଆ କୌଣସି ଟପିକ୍ସ ବା ତା କଣ୍ଟେଣ୍ଟର କୌଣସି ଆଂସିୟସ୍ କଣ୍ଟେଣ୍ଟ ବହୁତ ଟାଇପର ଅଛି, ଯେମିତି ଭିଡିଓ କଣ୍ଟେଣ୍ଟ ହଉ, ଲେଖାତ୍ମକ ହଉ ବା ଫଟୋ ଓରିଏଣ୍ଟେଡ ହଉ, ଜେପିଜି ଓରିଏଣ୍ଟେଡ ହଉ, ସେ ସବୁ ସେଗମେଣ୍ଟରେ ଯେକୌଣସି କଣ୍ଟେଣ୍ଟ ଆମେ ଅପଲୋଡ କରୁଛୁ ବା ସେୟାର କରୁଛୁ, ତାର ଟ୍ରୁ ସେନ୍ସ କେତେ ଅଛି, ତା ସହିତ ଇଏ କାହାର କୌଣସି ଲିମିଟେସନ୍ସକୁ କ୍ରସ୍ କରୁନାହିଁ। ମାନେ
ତେଣୁ ଏଗୁଡ଼ିକ ଘଟୁଛି ଶ୍ରୀଯୁକ୍ତ ସେଠୀ, ଏଗୁଡ଼ିକ ଘଟୁଛି, ତାକୁ ଆମେ ମାନେ ସ୍ୱୀକାର କରିବାକୁ ହେବ ଏବଂ ସେଥିପାଇଁ ଏ ପ୍ରକାର କଡ଼ା ପଦକ୍ଷେପର ଆବଶ୍ୟକତା ରହିଛି। ଏବଂ ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ପ୍ରକାର 3 ମାସ ସମୟ ମାଗିଛନ୍ତି ସରକାର, ଆପଣଙ୍କୁ ଲାଗୁଛି ଯେ ୟାକୁ ଲାଗୁ କରାଯାଇପାରିବ ଏବଂ କିଭଳି ଭାବରେ ଲାଗୁ କରାଯାଇପାରିବ, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ତାକୁ ଲାଗୁ କେମିତି କରାଯାଇପାରିବ ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଯିଏ ବି ଏ ପ୍ରକାର ଅଶାଳୀନ ମନ୍ତବ୍ୟ ହେଉ ଅବା କାହାକୁ କାହାର ସମ୍ମାନ ହାନି କରିବା ପାଇଁ ଏ ମନ୍ତବ୍ୟ ହେଉ, ଏଇଥିରୁ ସମସ୍ତେ କ୍ଷାନ୍ତ ରହିବେ, ସୋସିଆଲ ମିଡିଆର ପ୍ରପର ୟୁଜ୍ ହେବ?
ହଁ, ମୁଁ ଏଠି କହି ରଖିବି ଯେ ସେଇଟା ଗୋଟେ ପାର୍ଟ ଅଫ କଣ୍ଟେଣ୍ଟ ପ୍ୟୁରିଫିକେସନ ବା ଆମେ ଯେକୌଣସି ଜିନିଷ ସେୟାର କରୁଛେ କି ସେଇଟା କେତେ ମାତ୍ରାରେ ପିଓରିଟି ଅଛି, ସତ୍ୟତା କେତେ ଅଛି, କାହା ପାଇଁ କି ଆକ୍ଷେପପୂର୍ଣ୍ଣ ରହୁନାହିଁ ବା କାହାର ମାନବିକତା ଧର୍ମ କ୍ଷୁଣ୍ଣ କରୁନି। ଯେମିତିକି ଆମର ରହିଗଲା, ଆଗକୁ ଦେଖିଥିବେ ଆମ ୟୁଟ୍ୟୁବ ଯେମିତି ଗୋଟେ, ଆପଣ ଯଦି କିଛି ନେଗେଟିଭ କଣ୍ଟେଣ୍ଟ ପକଉଛନ୍ତି, ୟୁଟ୍ୟୁବ ଆଗେ ତାକୁ ବ୍ୟାନ୍ କରିଦଉଛି।
ସେଟା କିଏ ଜଜ୍ କରିବ ଏବଂ କେମିତି ଜଜ୍ କରିବ?
ରାଇଟ୍, ସେଇ କମ୍ପାନୀ ମାନେ ତାଙ୍କର କଣ୍ଟେଣ୍ଟ ପ୍ୟୁରିଫିକେସନ ମଡ୍ୟୁଲ୍ସ ଅଛି, ଆଲଗୋରିଦମ୍ସ ଅଛି, ଯୋଉମାନେ କି ସେଇଥିରୁ ସେମାନେ ଚେକ୍ ଆଉଟ୍ କରିଦିଅନ୍ତି। ତାକୁ ଗୋଟେ କଣ୍ଟେଣ୍ଟ ପ୍ୟୁରିଫିକେସନ ମଡ୍ୟୁଲ ଆଲଗୋରିଦମ ଆମେ କହୁ, ଯୋଉଥିରେ କଣ୍ଟେଣ୍ଟ ପ୍ୟୁରିଫାଏଡ ହେଇପାରେ। ଇଭେନ ଆପଣ ଦେଖିଥିବେ ଫେସବୁକ ର ବି କିଛି ଆସିଗଲାଣି ଯେ ଆମେ ଏତିକି ସମୟ ଭିତର ଭିଡିଓଜ ଆଉ ଏତିକି କଣ୍ଟେଣ୍ଟ ଥିଲା ବେଲା ଏଇ ଟାଇପ ଅଫ କଣ୍ଟେଣ୍ଟ ଭିଡିଓଜକୁ ଆମେ ଆକ୍ସେପ୍ଟ କରିବୁ, ଅଦରୱାଇଜ ନ୍ୟୁଡିଟି ହଉ କିମ୍ବା ଏମଏସ୍ ସ୍କାଣ୍ଡାଲ ରିପୋର୍ଟସ ହଉ, this kind of negative videos ବା negative JPG, negative words even Facebook ଧୀରେ ଧୀରେ ଓମିଟ କରିବାକୁ ଆରମ୍ଭ କଲେଣି।
ତଥାପି ରହିଛି, ଯେମିତି ଆପଣ କହୁଛନ୍ତି, ମାନେ ୟୁଟ୍ୟୁବ ହଉ, ୟୁଟ୍ୟୁବରେ ମଧ୍ୟ ବର୍ତ୍ତମାନ ନ୍ୟୁଡିଟି ଆପଣ ଦେଖିବେ ଯେ ଅନେକ ସମୟରେ ଆସୁଛି, ତା ମଧ୍ୟ ତର୍ଜମା ଯଦିଓ ୟୁଟ୍ୟୁବ ପରବର୍ତ୍ତୀ ସମୟରେ କାଟି ଦେଉଛି, କିନ୍ତୁ ତତ୍କ୍ଷଣାତ୍ କାଟିବା ବା ଯେମିତି ଯୋଉ, ସେଇଥିପାଇଁ ମୁଁ କହିଲି ତାକୁ କେମିତି ଲାଗୁ କରାଯାଇପାରିବ, ତ୍ୱରିତ ପଦକ୍ଷେପ କେମିତି ନିଆଯାଇପାରିବ?
ତ୍ୱରିତ ପଦକ୍ଷେପ ନେବାକୁ କହିଲେ ଆମ ଯୋଉ ମାନ୍ୟବର ସୁପ୍ରିମକୋର୍ଟ 3 ମାସର ଟାଇମ ଦେଇଛନ୍ତି, ଆ ଉପରେ ସିକ୍ୟୁରିଟି ଆସ୍ପେକ୍ଟସ ଉପରେ ସୋସିଆଲ ମିଡିଆ, ହ୍ୱାଟ୍ସଆପ ହଉ ୟା ଫିର ଭିଡିଓ ସୋସିଆଲ ମିଡିଆ ହଉ, ଫେସବୁକ୍, ଟ୍ୱିଟର, ଲିଙ୍କଡଇନ୍ ହଉ ୟା ଫିର ୟୁଟ୍ୟୁବ ହଉ ୟା ଫିର many companies are there, ତା ଉପରେ ଏମାନେ ଯୋଉ ଆମର ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ଯେ 3 ମାସ ଭିତରେ ଯେପରି ଲୋକମାନେ ହ୍ୟାମ୍ପର ହଉନାହାନ୍ତି ଆଉ ତାର ସିକ୍ୟୁରିଟି ଆସ୍ପେକ୍ଟ ଲୋକମାନେ ବା କଷ୍ଟମର୍ସ ମାନଙ୍କ ସିକ୍ୟୁରିଟି ଆସ୍ପେକ୍ଟ ଆପଣ କୋଉ ଭଳି ଭାବରେ ସୀମିତ ରଖିପାରୁଛନ୍ତି, ସେ କୋଶ୍ଚିନ୍ ସୁପ୍ରିମକୋର୍ଟ ମାଗିଛନ୍ତି। ଯଦି ଇଏ ୱିଦିନ୍ ତା ଭିତରେ ନ ଦଉଛନ୍ତି, ତାଙ୍କ ପାଇଁ ପର ଡେ ର ସର୍ଟନ ଫାଇନ ବି ଆଲଟମେଣ୍ଟ ହେଇଛି।
ତ ୟା ଦ୍ୱାରା ଆପଣ ଯୋଉ ସାଇବର ଏକ୍ସପର୍ଟ ବା ସୋସିଆଲ ମିଡିଆ ଏକ୍ସପର୍ଟ ହିସାବରେ ଆପଣ କହିପାରିବେ କି ୟା ଦ୍ୱାରା ସୋସିଆଲ ମିଡିଆର ୟୁସେଜ ଉପରେ ପ୍ରଭାବ ପଡ଼ିବ କି, ଯେ ଯେତେ ସଂଖ୍ୟାରେ ସୋସିଆଲ ମିଡିଆକୁ ସମସ୍ତେ ବ୍ୟବହାର କରୁଥିଲେ, ପରବର୍ତ୍ତୀ ସମୟରେ ତାର ମାନେ ଏ ପ୍ରକାରର କଡ଼ାକଡ଼ି ନିୟମ ଲାଗୁ କରାଗଲେ ତାର ପ୍ରତିକୂଳ ପ୍ରଭାବ ପଡ଼ିବ କି?
ପ୍ରତିକୂଳ ପ୍ରଭାବ କଥା ତ ଆମେ ଏବେ କହିବା ଅନୁଚିତ ହବ, କିନ୍ତୁ ରିସେଣ୍ଟଲି ଯୋଉ ଲାଷ୍ଟ ମିଟିଂରେ ଆମେ କହିଥିଲେ ଯେ ଫେସବୁକ୍ ତାର ନିଜର ସର୍ଟନ ଆମାଉଣ୍ଟର ଫେକ୍ ଆକାଉଣ୍ଟକୁ ଆବୋଲିଶ କରିନେଇଥିଲେ। ତ this is a part of again.
ଯୋଉ ଆକ୍ସନ ଅଫ ଫେକନେସ୍, ରାଇଟ୍? ତ ଆଗକୁ ବି ଆମେ ଯୋଉ କଣ୍ଟେଣ୍ଟ ପାଇଁ କାମ କରୁଛେ, ସେଇଟା ବି ମନେ ରଖିବାକୁ ହବ ଯେ ଯଦି କଣ୍ଟେଣ୍ଟ ପ୍ୟୁରିଫିକେସନ କୌଣସି ଗଭର୍ଣ୍ଣମେଣ୍ଟ ଦ୍ଵାରା ଗୋଟେ କମ୍ପାନୀରେ ଆସୁଛି, ଡେଫିନେଟଲି ସେଟା ଆଫେକ୍ଟ ପକେଇବ ବିଜନେସ ଇଣ୍ଡଷ୍ଟ୍ରି ଉପରେ ଆଉ କଷ୍ଟମର ମାନଙ୍କ ଉପରେ ଡେଫିନେଟଲି ଆଫେକ୍ଟ ପକେଇବ। କିନ୍ତୁ ତାଙ୍କର ୟୁଜେବିଲିଟି ଉପରେ କେତେ ମାତ୍ରାରେ ଆଫେକ୍ଟ ପକେଇବ, ସେଇଟା ସମୟ
କିନ୍ତୁ ତା ସତ୍ତ୍ୱେ କୁହାଯାଇପାରିବ ଶ୍ରୀଯୁକ୍ତ ସେଠୀ ଯେ ସଂସ୍କାରମୂଳକ ପଦକ୍ଷେପ ଯେଉଁଠି ନିଆଯାଉଛି ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସୋସିଆଲ ମିଡିଆର ଯେଉଁ ଅପବ୍ୟବହାର କରାଯାଉଛି ତାକୁ କେମିତି ରୋକାଯାଇପାରିବ, ସେଠି ଯଦି ଗୋଟେ ଠୋସ୍ ପଦକ୍ଷେପ ନିଆଯାଇପାରିବ, ନିଶ୍ଚିତ ରୂପରେ କୁହାଯିବ ଯେ ସେ ଗୋଟେ ଆବଶ୍ୟକତା। ଏବଂ ସେ ବାବଦରେ ସରକାର ଯେଉଁ 3 ମାସ ସମୟ ନେଇଛନ୍ତି, ନିଶ୍ଚିତ ଭାବରେ ମାନେ ବିଶେଷ କରି ଯେଉଁମାନେ IT sector ସହିତ ଜଡ଼ିତ ହୋଇ ରହିଛନ୍ତି, ସାଇବର ଏକ୍ସପର୍ଟ ହୁଅନ୍ତୁ, ସେମାନଙ୍କର ପରାମର୍ଶ କ୍ରମେ ଯେଉଁଠି ଆବଶ୍ୟକତା କିଭଳି ରହିଛି ସବୁ ହୃଦୟଙ୍ଗମ କରି ଠୋସ୍ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆମ ସହିତ ଆଲୋଚନା ରହିଥିବା।